ଦାଦାବଟି ନ ଦେବାରୁ ଗାଡ଼ି ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। କେନ୍ଦୁଝର ବାମେବାରୀ ଥାନା ଜୁରୁଡ଼ି ନିକଟସ୍ଥ କ୍ରେଚ୍ ହଟିଂ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୋଡ଼ା ଅଞ୍ଚଳର ଗାଡ଼ି ମାଲିକ ସୁନୀଲ ସେଠୀ ଏବଂ ଲଳିତ ପାତ୍ର ଗୁରୁତର ଆହତ ହୋଇ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉଭୟ ଗାଡ଼ି ମାଲିକ। ସୂଚନା ଅନୁଯାୟୀ, ଗତକାଲି ରାତିରେ କିଛି ଅସାମାଜିକ ଯୁବକ କ୍ରେଚ୍ ହଟିଂ ନିକଟରେ ବିଭିନ୍ନ ଟ୍ରକ୍କୁ ଅଟକାଇ ଦାଦାବଟି ଆଦାୟ କରୁଥିବା ସମୟରେ ସୁନୀଲ ଏବଂ ଲଳିତ ନାମକ ଦୁଇ ଗାଡ଼ି ମାଲିକଙ୍କ ଗାଡ଼ିକୁ ଅଟକାଇ ଟଙ୍କା ମାଗିବାରୁ ସେମାନେ ମନା କରିଦେଇଥିଲେ। ଏତିକିବେଳେ ଉକ୍ତ ଗାଡ଼ିର ଡ୍ରାଇଭରକୁ ସେମାନେ ମାଡ଼ ମାରିଥିଲେ। ଏନେଇ ଖବର ପାଇବା ପରେ ଉଭୟ ଗାଡ଼ି ମାଲିକ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ କିଏ ମାଡ଼ ମାରିଛି ବୋଲି ପଚାରିବାରୁ ସେମାନେ କିଛି ନ କହି ଚାଲି ଯାଇଥିଲେ।
ଡ୍ରାଇଭରଟା ଆମକୁ ଫୋନ୍ କଲା କି ଆଉ ଭାଇ, ଏଠି ମୋତେ ପିଟୁଛନ୍। ତ ଆମେ ସେତିକି ଭିତରେ ଗଲା ପରେ ତ ଆମେ କହିଲୁ ଯେ ତୁମେ ତ ପଇସା ନେଉଛ, ଉଲ୍ଟି ଆହୁରି ଡ୍ରାଇଭରକୁ ପିଟୁଛ କି ପାଇଁ? ସେତିକି ଭିତରେ ସେମାନେ ଘଟଣା ଟିକେ ପାର ହେଇଗଲେ। ପାର ହେଇଗଲେ ଠିକ୍ ଆମେ କ୍ରେଚ୍ ପାଖାପାଖି ପହଞ୍ଚିଛୁ, ସେତିକି ବେଳେ ସେମାନେ କହିଲେ ସବୁ ମାନେ ସବୁଠୁ ଆସିକି ଘେରିଦେଲେ ଆମକୁ। ଘେରିଲା ମାନେ ତାର ମାନେ ଠେଙ୍ଗା ଆସିଥିଲା, ଗାଇତା ଆସିଥିଲା, ତଲବାର ଆସିଥିଲା, ରଡ଼୍ ଆସିଥିଲା। 20 ଜଣ ପାଖାପାଖି ଥିଲେ। ନା ତ କହିପାରିବିନି, ଦେଖିଦେଲା ମାନେ ଚିହ୍ନିଦେବି।
ଏହାପରେ ଟ୍ରକ୍କୁ ସେଠାରୁ ପଠାଇ ଦେଇ ଉଭୟ ଫେରୁଥିବା ସମୟରେ 15ରୁ 20 ଦୁର୍ବୃତ୍ତ ତାଙ୍କୁ ଅଟକାଇ ଖଣ୍ଡା, ଭୁଜାଲି, ଲୁହାରଡ୍ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ।
ସେମାନେ ପୁରା ତାଙ୍କର ପୁରା ପିଲା ପଳେଇ ଆସିଲେ, 20-25 ଜଣ। ତାପରେ ପଳେଇ ଆସିକି ଡାଇରେକ୍ଟ ଆଟାକ୍ କଲେ। ଆଉ ସେଥିରେ ଲୁହା ଛଡ଼ ରହିଥିଲେ, ତାପରେ ସେ ଖଣ୍ଡା ଫଣ୍ଡା ଧରିଥିଲେ, ପାଇପ୍ ଧରିଥିଲେ। କହିଲେ କି ତମେ ଏଠି ଆମେ ପଇସା ସେଠି ଉଠାଉଛୁ, ତମେ ଯିବାର କ'ଣ ଦରକାର? ଆମେ ପିଟିବୁ, ମାରିବୁ, କ'ଣ ଅଛି ତୁମର? ତାପରେ ମୁଁ ସେମାନଙ୍କୁ କହିଲି, ଆମ ଡ୍ରାଇଭର କାହିଁ ପିଟିଲ? ପଇସା ତ ଉଠାଉଛ, ଡ୍ରାଇଭର କ'ଣ? ତ କେତେବେଳେ ପିଟିଲୁ? ଆଉ ସେମାନେ କହୁଛନ୍ତି ବଡ଼ା ଏଇନା ପିଟିଲ, ଏଇନା ଦୌଡ଼ିଲ ତାଲା କି ପାଇଁ? ତାପରେ ସେମାନେ କହୁଛନ୍ତି ଆମେ ପିଟିବୁ, ମାରିବୁ, ଆମେ ପଇସା ଉଠେଇଲୁ ସେଠି, ସେମିତି କହିଲେ ଆଉ।
ଅଭିଯୋଗ ପରେ ବାମେବାରୀ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।